ବିଗତ କିଛି ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରୁଛନ୍ତି ମହର୍ଷି ବାଗ୍ଭଟଙ୍କ ଦ୍ୱାରା ପ୍ରଣୀତ ଅଷ୍ଟାଙ୍ଗ ହୃଦୟମ ଓ ଅଷ୍ଟାଙ୍ଗ ସଂଗ୍ରହମରୁ ସଂଗୃହୀତ ଓ ରାଜୀବ ଦୀକ୍ଷିତଙ୍କ ପ୍ରବଚନରୁ ଉଦ୍ଧୃତ ସୁସ୍ଥ ରହିବାର ସ୍ୱର୍ଣ୍ଣିମ ସୂତ୍ର ବିଷୟରେ। ଆଜିର ଅଧ୍ୟାୟରେ ଆଲୋଚନା କରିବା ଆଉ କିଛି ସୁସ୍ଥ ରହିବାର ସ୍ୱର୍ଣ୍ଣିମ ସୂତ୍ର ଉପରେ। ସୂତ୍ର ନମ୍ବର 16, ବାୟୁ ବା ବାତ ପ୍ରକୃତିକୁ ଠିକ୍ କରିବାକୁ କ'ଣ ଖାଇବା? ମହର୍ଷି ବାଗ୍ଭଟ କହୁଛନ୍ତି, ବାୟୁ ବା ବାତ ପ୍ରକୃତିକୁ ଠିକ୍ କରିବାକୁ ଭଲ ଜିନିଷ ଯାହା ଆମ ଘରେ ଅଛି ତାହା ହେଉଛି ତେଲ। ତେଲର ଅର୍ଥ ଘଣାପେଡ଼ା ଶୁଦ୍ଧ ତେଲ, ଯେଉଁଥିରେ କିଛି କେମିକାଲ ମିଶି ନଥିବ। ଏହା ରିଫାଇନ୍ ତେଲ ନୁହେଁ, କାରଣ କୌଣସି ତେଲକୁ ରିଫାଇନ୍ କରିବାକୁ ଏଥିରେ 6ରୁ 7 ପ୍ରକାର କେମିକାଲ ମିଶିଥାଏ, ଆଉ ଡବଲ ରିଫାଇନ୍ ତେଲରେ 10ରୁ 12 ପ୍ରକାର କେମିକାଲ ମିଶିଥାଏ, ଯାହା ତେଲର ମୂଳ ପୋଷକ ତତ୍ତ୍ୱକୁ ନଷ୍ଟ କରିଥାଏ ଏବଂ ଏହାକୁ ଖାଇବା ଫଳରେ ଦେହ ଖରାପ କରିଥାଏ। ଯଦି ଆମେ ବାଗ୍ଭଟଙ୍କ ସୂତ୍ରକୁ ଦେଖିବା, ତେବେ ରିଫାଇନ୍ ବା ଡବଲ ରିଫାଇନ୍ ତେଲ ଖାଇବାକୁ ମନା କରାଯାଇଛି। ଆପଣ କହିପାରନ୍ତି ଘଣା ତେଲରେ ଚିପଚିପାପଣ ବା ଅଠାଳିଆ ଗୁଣ ଥିବ ଆଉ ଗନ୍ଧ ଥିବ। ସେଇ ଅଠାଳିଆପଣ ହିଁ ତେଲର ପ୍ରକୃତ ଗୁଣ, ତାହା ଫ୍ୟାଟି ଏସିଡ଼୍ ଅଟେ, ଆଉ ଯେଉଁ ଗନ୍ଧ ବାହାରିଥାଏ ତାହା ପ୍ରୋଟିନ୍ ଅଟେ। ଏହି ତେଲରୁ ଶରୀରକୁ HDL ବା ହାଇ ଡେନ୍ସିଟି ପ୍ରୋଟିନ୍ ମିଳିଥାଏ। ଯଦି ଏଇ ଦୁଇଟି ଜିନିଷ ଚାଲିଗଲା ତ ତେଲରେ ଆଉ ରହିଲା କ'ଣ? ଆଜକୁ 50 ବର୍ଷ ତଳେ ରିଫାଇନ୍ ତେଲ ନଥିଲା, ଆଉ ସେତେବେଳେ ଲୋକମାନେ ଅଧିକ ସୁସ୍ଥ ଥିଲେ। ଏହି ରିଫାଇନ୍ ତେଲ ଭଲ ବୋଲି କିଛି ଟିଭି ବିଜ୍ଞାପନରେ କୁହାଯାଉଛି ଏବଂ କିଛି ବ୍ୟକ୍ତି ଯେଉଁମାନଙ୍କର ଏଥିରେ ସ୍ୱାର୍ଥ ଅଛି ସେମାନେ ଏହାକୁ ଭଲ ବୋଲି କହୁଛନ୍ତି। ଆଉ ସେଥିପାଇଁ ଏହି କମ୍ପାନୀମାନଙ୍କରୁ କିଛି ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ସେମାନଙ୍କୁ କିଛି ଗିଫ୍ଟ ମିଳିଥାଏ। ଏଥିପାଇଁ ସେମାନେ ଏହି ରିଫାଇନ୍ ତେଲକୁ ଭଲ କହିଥାନ୍ତି। ସୂତ୍ର ନମ୍ବର 17, ପିତ୍ତ ପ୍ରକୃତିକୁ ଠିକ୍ କରିବାକୁ କ'ଣ ଖାଇବା? ମହର୍ଷି ବାଗ୍ଭଟଙ୍କ ଅନୁସାରେ ପିତ୍ତ ପ୍ରକୃତିକୁ ଠିକ୍ କରିବାକୁ ଦେଶୀ ଗାଈର ଘିଅ ସବୁଠାରୁ ଭଲ ଅଟେ। ତାଙ୍କ ମତରେ ଗୃହସ୍ଥ ବା ସାଧାରଣ ଲୋକଙ୍କ ପାଇଁ ଗାଈ ଘିଅ ଓ କୁସ୍ତି ଲଢ଼ୁଥିବା ଲୋକମାନଙ୍କ ପାଇଁ ମଇଁଷି ଘିଅ ଖାଇବା ଉଚିତ। ଘିଅକୁ ବର୍ଷା ଦିନେ ବେଶୀ ଖାଇବା ଉଚିତ। ଘିଅ ପରେ ପିତ୍ତକୁ ଠିକ୍ କରିବାକୁ ଆମମାନଙ୍କ ଘରେ ଯାହା ମିଳେ ତାହା ହେଉଛି ଜୁଆଣି। ଜୁଆଣି ପିତ୍ତନାଶକ ଅଟେ। ଏଣୁ ଦୁଇ ପହର ଖାଦ୍ୟରେ ଜୁଆଣି ପକାଇ ଖାଆନ୍ତୁ କିମ୍ବା ଖାଇସାରି ପାଟିରେ ଜୁଆଣି ପକାନ୍ତୁ, କାରଣ ଦୁଇ ପହରରେ ପିତ୍ତର ପ୍ରଭାବ ଆମ ଶରୀରରେ ଅଧିକ ଥାଏ। ଏଣୁ ଏହାକୁ ଖାଇବା ଦ୍ୱାରା ପିତ୍ତର ପ୍ରଭାବ କମ୍ ହୋଇଥାଏ। ଏହାକୁ ବାଦ ଦେଲେ ଜିରା ପିତ୍ତନାଶକ ଅଟେ। କଳା ଜିରା ସବୁଠାରୁ ଭଲ ପିତ୍ତନାଶକ। ହେଙ୍ଗୁ ମଧ୍ୟ ପିତ୍ତନାଶକ ଅଟେ। ଧଣିଆ ପିତ୍ତନାଶକ ଅଟେ। ଅଦା ଆଉ ଶୁଣ୍ଠି ପିତ୍ତ ଓ କଫନାଶକ ଅଟେ। ଅଦା ଅପେକ୍ଷା ଶୁଣ୍ଠି ଭଲ ପିତ୍ତନାଶକ। ପାନ, ଲବଙ୍ଗ ଓ ପାନମଧୁରୀ ପିତ୍ତ ଓ କଫନାଶକ ଅଟେ। ଯଦି ପାନ ଖାଉଛନ୍ତି ତେବେ ଦେଶୀ ପାନ ସହ ଚୂନ 1 ଗ୍ରାମରୁ କମ୍, ଲବଙ୍ଗ, ପାନମଧୁରୀ, ଜୁଆଣି, ଶୁଣ୍ଠି ବା ଅଦା ଓ ଗୋଲାପ ଜଳ ସହ ଖାଆନ୍ତୁ। ଧ୍ୟାନ ଦିଅନ୍ତୁ ଯେମିତି ପାନରେ ସୁପାରି, ତମାଖୁ ଓ ଗୁଆ ଆଦି ନ ପଡ଼େ। ସୂତ୍ର ନମ୍ବର 18, କଫ ପ୍ରକୃତିକୁ ଠିକ୍ କରିବାକୁ କ'ଣ ଖାଇବା? ମହର୍ଷି ବାଗ୍ଭଟଙ୍କ ଅନୁସାରେ କଫ ପ୍ରଭାବକୁ ଜୀବନରେ ଠିକ୍ ରଖିବାକୁ ଗୁଡ଼ ବା ମହୁ ଖାଆନ୍ତୁ। କଫର ପ୍ରଭାବ ବିଗିଡ଼ିଗଲେ ଶରୀରରେ ଫସ୍ଫରସର ମାତ୍ରା କମିଯାଏ, ଆଉ ଗୁଡ଼ରେ ଫସ୍ଫରସର ମାତ୍ରା ସବୁଠାରୁ ଅଧିକ ଥାଏ ଏବଂ ଏଥିରେ ଅଳ୍ପ ମାତ୍ରାରେ ଆର୍ସେନିକ୍ ମଧ୍ୟ ଥାଏ, ଯାହା କଫର ପ୍ରଭାବକୁ ଠିକ୍ ରଖିଥାଏ। ଗୁଡ଼ ଏମିତି ଏକ ଜିନିଷ ଯାହା ଶୀଘ୍ର ହଜମ ହୋଇଯାଇଥାଏ ଏବଂ ପାଚନ କ୍ରିୟାରେ ସାହାଯ୍ୟ ମଧ୍ୟ କରିଥାଏ। ଯେଉଁ ଗୁଡ଼ ଯେତେ କଳା ତାହା ସେତେ ଭଲ। ଗୁଡ଼ ଯେତେ ସଫା ହେବ ତାକୁ ସଫା କରିବା ପାଇଁ ସେତେ ପ୍ରକାର କେମିକାଲର ବ୍ୟବହାର କରାଯିବ। ଏଣୁ ଗୁଡ଼ ଖାଉଛନ୍ତି ତ କଳା ଗୁଡ଼ ବା ଚକୋଲେଟ୍ କଲର୍ର ଗୁଡ଼ ଖାଆନ୍ତୁ। ମହର୍ଷି ବାଗ୍ଭଟ କହୁଛନ୍ତି ଗୁଡ଼ ବ୍ୟତୀତ ଆଉ ଯେଉଁ ମିଠା ଅଛି ତାହା ଆମ ପାଇଁ ଭଲ ନୁହଁ। ଦେଖନ୍ତୁ, ଚିନି ଓ ଗୁଡ଼ ଉଭୟ ଆଖୁରୁ ତିଆରି। କିନ୍ତୁ ଆଖୁରୁ ଚିନି ହେଲା ବେଳକୁ କେମିକାଲ ପ୍ରୟୋଗ ଫଳରେ ସେଥିରେ ଫସ୍ଫରସର ମାତ୍ରା ନଷ୍ଟ ହୋଇଯାଇଥାଏ ଏବଂ ଚିନି ଆମ ଶରୀର ପାଇଁ କ୍ଷତିକାରକ ଅଟେ। ଏହା ଆମ ଶରୀରରେ ଅମ୍ଳ ସୃଷ୍ଟି କରିଥାଏ। ଯେତେବେଳେ ଚିନି ପେଟକୁ ଯାଏ ଏବଂ ପାଚନ ଆରମ୍ଭ ହୁଏ, ସେଥିରୁ ଅମ୍ଳ ବା ଏସିଡ୍ ତିଆରି ହୁଏ। କିନ୍ତୁ ଗୁଡ଼ ହଜମ ହେଲେ ସେଥିରୁ କ୍ଷାରୀୟ ବା ଆଲକାଲାଇନ୍ ତିଆରି ହୁଏ। ଯେମିତି ଆମେ ଆଗରୁ ଜାଣିଛନ୍ତି, ଆମ ପେଟରେ ଅମ୍ଳ ଥାଏ ଏବଂ ଚିନି ଖାଇଲେ ଚିନିର ଅମ୍ଳ ସେଥିରେ ମିଶିଯାଏ, ଯାହା ଅଧିକ ଏସିଡ୍ ତିଆରି କରେ, ଯାହାଫଳରେ ଅମ୍ଳ, ଏସିଡ଼ିଟି, ତଣ୍ଟି ଜ୍ୱଳନ ଆଦି ରୋଗ ଦେଖାଦିଏ। ଚିନିର ଅମ୍ଳ ଯେତେ ପେଟରେ ଅଧିକ ହେବ, ତାହା ରକ୍ତରେ ସେହି ଅନୁସାରେ ମିଶିବ ଓ ରକ୍ତରେ ଅମ୍ଳ ଓ ଶର୍କରାର ମାତ୍ରା ବଢ଼ାଇବ। ଚିନିକୁ ପାଚନ କରିବାକୁ ବହୁତ ସମୟ ଓ ଶକ୍ତି ଲାଗିଥାଏ, କିନ୍ତୁ ଗୁଡ଼ ନିଜେ ପାଚନରେ ସାହାଯ୍ୟ କରିଥାଏ। ମହର୍ଷି ବାଗ୍ଭଟଙ୍କ ଅନୁସାରେ ଦହିରେ ଗୁଡ଼ ମିଶାଇ ଖାଇପାରିବ, କିନ୍ତୁ କ୍ଷୀରରେ ଗୁଡ଼ ମିଶାଇ ଖାଆନ୍ତୁ ନାହିଁ। ଗୁଡ଼ରେ ଅନେକ ପ୍ରକାର ଜିନିଷ ଆମ ଗାଁ ଗହଳିରେ ତିଆରି ହୁଏ, ତାକୁ ଖାଆନ୍ତୁ। ଗୁଡ଼, ବାଦାମ, ତିଳ ବା ଖସା ସହିତ ଗୁଡ଼କୁ ମିଶାଇ ତିଆରି କରାଯାଉଥିବା ଜିନିଷ ଶୀତଦିନେ ଖାଆନ୍ତୁ। ଗଣ୍ଠି ଦରଜ, ମୋଟାପା ଓ ୟୁରିକ୍ ଏସିଡ଼ର ମାତ୍ରା ଆମ ଶରୀରରେ କମ୍ କରିବାର ଅଛି ତ ତେବେ ଗୁଡ଼ ଖାଆନ୍ତୁ। ସୂତ୍ର ନମ୍ବର 19, ତ୍ରିଦୋଷ ନାଶ କରିବାକୁ କ'ଣ ଖାଇବା? ମହର୍ଷି ବାଗ୍ଭଟଙ୍କ ଅନୁସାରେ ବାତ, ପିତ୍ତ ଓ କଫନାଶକ ବା ତ୍ରିଦୋଷ ନାଶ କରିବାକୁ ଅଁଳା, ହରିଡ଼ା ଓ ବାହାଡ଼ା ଏହି ତିନୋଟିକୁ ଖାଇବାକୁ କହୁଛନ୍ତି। ଏହାକୁ ତ୍ରିଫଳା କୁହାଯାଏ। ତ୍ରିଫଳାକୁ ନେଇ ବାଗ୍ଭଟ 120 ସୂତ୍ର ଲେଖିଛନ୍ତି। ବାଗ୍ଭଟଙ୍କ ଅନୁସାରେ ତ୍ରିଫଳାରେ ହରିଡ଼ାର ମାତ୍ରା 1 ଭାଗ, ବାହାଡ଼ା 2 ଭାଗ ଓ ଅଁଳା 3 ଭାଗ ଅନୁପାତରେ ରହିବା ଆବଶ୍ୟକ। ସକାଳେ ତ୍ରିଫଳାକୁ ଗୁଡ଼ ବା ମହୁ ସହ ଏବଂ ରାତିରେ କ୍ଷୀର ବା ପାଣି ସହ ଖିଆଯାଇପାରିବ। ରାତିରେ ଖାଇଲେ ତାହା ରେଚକ ଅଟେ ବା ପେଟ ସଫା କରିବ ଓ ଦିନରେ ଖାଇଲେ ତ୍ରିଫଳା ପୋଷକ ଭାବରେ କାମ କରିବ। ଅଁଳା ହେଉଛି ଏକ ଭଲ ଆଣ୍ଟିଅକ୍ସିଡାଣ୍ଟ। ଏହା ଆଣ୍ଟି ଏଜିଂ ମଧ୍ୟ ଅଟେ। ବୟସ ବଢ଼ିବା ସହିତ ବାର୍ଦ୍ଧକ୍ୟ ଆସିବାକୁ ଦିଏ ନାହିଁ। ଅଁଳା ବର୍ଷର ସବୁଦିନେ ଖିଆଯାଇପାରିବ, କିନ୍ତୁ ଯଦି ତ୍ରିଫଳା ଖାଉଛନ୍ତି 2-3 ମାସ ଖାଇ କିଛି ଦିନ ବନ୍ଦ କରନ୍ତୁ, ତାପରେ ପୁଣି ଖାଆନ୍ତୁ। ଓଜନ କମାଇବାକୁ ତ୍ରିଫଳାକୁ ସକାଳେ ଖିଆଯାଇପାରିବ। ତ୍ରିଫଳା ଖାଉଛନ୍ତି ତ ତ୍ରିଫଳା ସହିତ ଗୁଡ଼ ବା ମହୁ ମିଶାଇ ଖାଆନ୍ତୁ। ମହର୍ଷି ବାଗ୍ଭଟଙ୍କ ଅନୁସାରେ ମେଥି ବାତ ଓ କଫନାଶକ ଅଟେ, କିନ୍ତୁ ଏହା ପିତ୍ତକୁ ବଢ଼ାଇଥାଏ, ଯେମିତି ଏସିଡ଼ିଟି ଓ ଆମ୍ବୁଳା ହାକୁଡ଼ି ଆଦି ହୋଇଥାଏ। 1 ଚାମଚ ମେଥିକୁ ରାତିରେ ପାଣିରେ ପକାଇ ଦିଅନ୍ତୁ ଏବଂ ସକାଳୁ ଉଠି ତାକୁ ଚୋବାଇ ଚୋବାଇ ଖାଆନ୍ତୁ ଓ ସେଇ ପାଣିକୁ ପିଇ ଦିଅନ୍ତୁ। ପାନ ସହିତ ଯେଉଁମାନେ ଚୂନ ଖାଆନ୍ତି ସେମାନେ ବାତ ରୋଗରୁ ମୁକ୍ତି ପାଆନ୍ତି। ଶରୀରରେ କ୍ୟାଲସିୟମର ମାତ୍ରା ଠିକ୍ ଥିଲେ ଶରୀରରେ ଅନ୍ୟ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଠିକ୍ ଭାବରେ କାମରେ ଆସିଥାଏ। କ୍ୟାଲସିୟମ ଅଭାବରୁ ହେଉଥିବା ଗଣ୍ଠି ଯନ୍ତ୍ରଣା, ହାଡ଼ ଦୁର୍ବଳତା ଆଦି ରୋଗରେ ଶରୀରରେ କ୍ୟାଲସିୟମ ଦରକାର ହୁଏ। ଏଣୁ ପାନ ସହ ଚୂନ ଖାଆନ୍ତୁ, କିନ୍ତୁ ଧ୍ୟାନ ଦିଅନ୍ତୁ ପାନ ସହିତ ତମ୍ବାକୁ ବା ଗୁଆ ଆଦି ଖାଆନ୍ତୁ ନାହିଁ। ମହର୍ଷି ବାଗ୍ଭଟ କହୁଛନ୍ତି 45 ବର୍ଷ ଯାଏ ଶରୀରରେ କ୍ୟାଲସିୟମ ଫଳ, କଦଳୀ, କ୍ଷୀର ଆଦିରୁ ମିଳିଯାଇଥାଏ, କିନ୍ତୁ 45 ବର୍ଷ ପରେ ଶରୀର ଫଳରୁ କ୍ୟାଲସିୟମ ସଂଗ୍ରହ କରିପାରେ ନାହିଁ ବା ଉପଯୋଗ କରିପାରେ ନାହିଁ। ଏଣୁ ସେତେବେଳେ ବାହାରୁ କ୍ୟାଲସିୟମର ଆବଶ୍ୟକତା ପଡ଼ିଥାଏ। ଏଣୁ ଚାଉଳ ଦାନା ଠାରୁ କମ୍ ପରିମାଣର ଚୂନ ଖାଇବା ସମୟରେ ଖିଆଯାଇପାରେ। ବାୟୁର ପ୍ରକୋପକୁ ଠିକ୍ କରିବାକୁ ଡାଲଚିନି କାମ କରିଥାଏ। ଆସ୍ତମା ବା ଶ୍ୱାସ ଓ କଫ ଆଦି ରୋଗରେ ଏବଂ ମୋଟାପାକୁ କମ୍ କରିବାକୁ ଡାଲଚିନିକୁ ସବୁବେଳେ ଚୂର୍ଣ୍ଣ ଭାବରେ ପ୍ରୟୋଗ କରନ୍ତୁ ବା ସେବନ କରନ୍ତୁ। ଏହା ଥିଲା ମହର୍ଷି ବାଗ୍ଭଟଙ୍କ ଦ୍ୱାରା ପ୍ରଣୀତ ଅଷ୍ଟାଙ୍ଗ ସଂଗ୍ରହମ ଓ ଅଷ୍ଟାଙ୍ଗ ହୃଦୟରୁ ସଂଗୃହୀତ ଏବଂ ରାଜୀବ ଦୀକ୍ଷିତଙ୍କ ପ୍ରବଚନରୁ ଉଦ୍ଧୃତ ସୁସ୍ଥ ରହିବାର ସ୍ୱର୍ଣ୍ଣିମ ସୂତ୍ର ବିଷୟରେ। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଅନ୍ୟ କିଛି ସୁସ୍ଥ ରହିବାର ସ୍ୱର୍ଣ୍ଣିମ ସୂତ୍ର ଉପରେ। ଧନ୍ୟବାଦ।